ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲା ଖବର ଉପରେ। ନରସିଂହପୁର କୃଷକ ସଙ୍ଗଠନ ପକ୍ଷରୁ ଚାଷୀ ଓ ଚାଷ ସମସ୍ୟାକୁ ନେଇ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କଟକ ଜିଲ୍ଲା ନରସିଂହପୁର ବ୍ଲକର ନରସିଂହପୁର ଚାଷୀ ସଂଗଠନ ପକ୍ଷରୁ ଚାଷ ଓ ଚାଷୀର ସମସ୍ୟା ଏମିତି 5 ଦଫା ଦାବି ନେଇ ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା।
ମାଗଣା ସାର ଆମର ଦାବି, ମାଗଣା ସାର ଆମର ଦାବି।
ଚାଷୀମାନଙ୍କ ଦାବି ମୁତାବକ ଚାଷୀମାନଙ୍କୁ ଠିକ୍ ସମୟରେ ଆବଶ୍ୟକ ଅନୁଯାୟୀ ଉପଯୁକ୍ତ ବିହନ ଯୋଗାଇବା, ଚଳିତ ବର୍ଷ ଅମଳ ସମୟରେ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନରେ ହେଉଥିବା ଅନିୟମିତତାର ତଦନ୍ତ କରି ସମସ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା, ବନ୍ୟଜନ୍ତୁଙ୍କ ଉପଦ୍ରବରୁ ଚାଷୀ ଓ ଚାଷକୁ ସୁରକ୍ଷା ଦେବା ସହିତ କ୍ଷତିର ସଠିକ୍ ଆକଳନ କରି ସହାୟତା ପ୍ରଦାନ କରିବା, ଚେକ୍ ଡ୍ୟାମ୍ ନିର୍ମାଣରେ ବ୍ୟାପକ ଦୁର୍ନୀତିର ତଦନ୍ତ ପ୍ରମୁଖ ଦାବି ଉପସ୍ଥାପନ ସହ ତହସିଲଦାରଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରେ ତହସିଲଦାର ପହଞ୍ଚି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ସହିତ ଆସନ୍ତା 3 ଦିନ ମଧ୍ୟରେ ଚାଷୀ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକରେ ଆଲୋଚନା କରାଯାଇ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ହଟିଥିଲା। ଯଦି ଆଗାମୀ ଦିନରେ ଚାଷୀମାନଙ୍କର ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି।
ସବୁ କାମ ତ ମୁଁ ନିଜେ କରୁନି, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଏଗ୍ରିକଲଚର, ଆପଣ ହର୍ଟିକଲଚର, ମାଇନର ଇରିଗେସନ ହେଲା, କୋଅପରେଟିଭ।
ବଡ଼ମ୍ବା ନରସିଂହପୁରରୁ ବିପିନ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ news.